Hello students, KC Rout education channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ନେଇ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଲକ୍ଷ୍ୟ କରି ସୋସିଆଲ ମିଡ଼ିଆରେ ବା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଚାର କରାଯାଇଥିଲା ବା ପ୍ରସାର କରାଯାଇଥିଲା ଯେ ଖରା ଛୁଟି ପୁଣି 3 ଦିନ ବଢ଼ିଛି। କିନ୍ତୁ ସରକାର ତାହାକୁ ସ୍ପଷ୍ଟ କରିଛନ୍ତି ଯେ ଖରା ଛୁଟି ଆଉ ବଢ଼ିବ ନାହିଁ। ସ୍ଥାନୀୟ ଜିଲ୍ଲାପାଳମାନେ ସ୍ଥିତିକୁ ଦେଖି ସେମାନେ ଯାହା ନିଷ୍ପତ୍ତି ନେବେ, ଛୁଟି କରିବେ କିମ୍ବା ସକାଳୁଆ ସ୍କୁଲ କରିବେ। ବିଭିନ୍ନ ଗଣମାଧ୍ୟମ ବା ଟିଭି ଚ୍ୟାନେଲ ମାନଙ୍କରେ ବ୍ରେକିଂ ନ୍ୟୁଜ୍ ଆସୁଛି, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ ଏବଂ ପାଗକୁ ଦେଖି ସ୍କୁଲ ଛୁଟି କରିବେ କିମ୍ବା ସମୟ ବଦଳାଇବେ। ଆସନ୍ତା 20 ତାରିଖ ଯାଏ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁଠି ପାଗ ଅନୁକୂଳ ଥିବ ସକାଳ 6:30ରୁ 10:30 ଯାଏଁ ସ୍କୁଲ 20 ତାରିଖ ଯାଏଁ ବଳବତ୍ତର ରହିବ ନିଷ୍ପତ୍ତି। ଆମେ ଦେଖିବା ସୂଚନା ଓ ଲୋକସମ୍ପର୍କ ବିଭାଗର ଚିଠି ବିଦ୍ୟାଳୟ ଖୋଲିବା ସମ୍ପର୍କରେ, ଯେଉଁଟା ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 411 17/6/2024ର ଚିଠି। କ'ଣ ସେ ଚିଠିରେ ଲେଖାଯାଇଛି? ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଶାନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। 18 ତାରିଖ, 19 ତାରିଖ ଏବଂ 20 ତାରିଖ ଏଇ 3 ଦିନ ପାଇଁ ଏ ନିର୍ଦ୍ଦେଶନାମାଟା ବଳବତ୍ତର ରହିବ। ତେଣୁ ଛୁଟି ହେବ ନାହିଁ। ଯଦି ସମ୍ପୃକ୍ତ ଜିଲ୍ଲାପାଳମାନେ ଚାହିଁବେ ପରିସ୍ଥିତିକୁ ଦେଖି, ତାହେଲେ ନିଜ ଜିଲ୍ଲାର ବିଦ୍ୟାଳୟକୁ ସେମାନେ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ, କିମ୍ବା ଯଦି ପରିସ୍ଥିତି ଅନୁକୂଳ ଅଛି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଏଇ 4 ଘଣ୍ଟା କାଳ ସେମାନେ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇପାରିବେ। ଯଦି ନ୍ୟୁଜ୍ଟି ଆପଣମାନଙ୍କୁ କିଛି ସହାୟକ ହୋଇଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।